ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣ ସମସ୍ତଙ୍କୁ ପ୍ରିୟା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନାଇବା ପପୁଲାର ରେସିପି ଷ୍ଟିମ୍ ଫିସ୍, ଯାହାକି ଓଡ଼ିଆରେ କୁହାଯାଏ ଭାପ ଦିଆ ମାଛ। ଏହି ରେସିପିରେ ମାଛକୁ ଷ୍ଟିମ୍ ବା ସିଝେଇକି କରାଯାଏ। ଏହି ରେସିପିରେ କମ୍ ସମୟ ଲାଗେ, କମ୍ ପରିଶ୍ରମ ହୋଇଥାଏ, ଦେଶୀ ଆଇଟମ୍ ହୋଇଥାଏ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାଇବେ। ଆସନ୍ତୁ ଦେଖିବା ବନେଇବା ପ୍ରଣାଳୀ। ମୁଁ ଏଠି 3 table spoon mustard yellow colour ନେଇଛି ଏବଂ ବ୍ଲାକ୍ କଲର୍ 2 ଟେବଲ୍ ସ୍ପୁନ୍ ନେଇଛି। ମୁଁ ତିନୋଟି ଗ୍ରୀନ୍ ଚିଲି ନେଇଛି। ଆକୁ ମିକ୍ସିଂ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ମାଛଟିକୁ ଲେମ୍ବୁ, ହଳଦୀ ଏବଂ ଲୁଣରେ ମ୍ୟାରିନେଟ୍ କରି 5 ମିନିଟ୍ ଛାଡ଼ି ଦେଇଥିଲି। ମଷ୍ଟର୍ଡ଼ ଗ୍ରୀନ୍ ଚିଲି ପେଷ୍ଟ, ଦହି 3 table spoon, mustard oil 2 table spoon, ହଳଦୀ ହାଫ୍ ଟି ସ୍ପୁନ୍। ମୁଁ ଏଠି ଗୋଟିଏ ଷ୍ଟିଲ୍ର ବାଉଲ୍ ନେଇଛି। ଆମେ ମସଲାଟିକୁ ଏଡ଼୍ କରିବା। ଅଳ୍ପ ପାଣି ନେବା, 3 ଚାମଚ ଦହି ନେବା, ହାଫ୍ ଚାମଚ ହଳଦୀ ନେବା ଏବଂ 2ରୁ 3 ଚାମଚ ତେଲ ନେବା, ମଷ୍ଟର୍ଡ଼ ଅଏଲ୍। ମସଲାଟିକୁ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ମ୍ୟାରିନେଟ୍ରେ ଲୁଣ ଅଳ୍ପ ନେଇଥିଲି, ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ନେଇଛି। ଆକୁ ଭଲ ଭାବେ ମିକ୍ସ କରିବା ଲୁଣଟିକୁ ମସଲା ସହିତ। ଏବେ ମାଛଟିକୁ ମସଲା ସହ ଏଡ଼୍ କରିବା। ମୁଁ 5ଟି ଗ୍ରୀନ୍ ଚିଲି ନେଇଛି, ମାଛ ଉପରେ ପକାଇବା। ଗ୍ୟାସଟିକୁ ଅନ୍ କରିବା। ଏକ କଡ଼େଇ ନେବା। କଡ଼େଇରେ ଆମେ 1.5 ଗ୍ଲାସ୍ ପାଣି ପକାଇବା। ପାଣିଟିକୁ ଗରମ କରିବା। ଦେଖନ୍ତୁ, ଆମ ପାଣିଟି ଗରମ ହୋଇଯାଇଛି। ଏବେ ଆମେ ଷ୍ଟିଲ୍ ବାଉଲଟି କଭର୍ କରି କଡ଼େଇରେ ରଖିବା। ଆମେ କଡ଼େଇଟିକୁ କଭର୍ କରିନେବା। ୟାକୁ 30 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବେ କଭର୍ କରିବେ, ଯାହାଦ୍ୱାରା ମାଛଟି ଭଲ ଭାବେ ସିଝିବାରେ ସାହାଯ୍ୟ ହେବ। ଦେଖନ୍ତୁ, ଆମର 30 ମିନିଟ୍ ହୋଇସାରିଛି। ଆମେ ମାଛଟିକୁ ଦେଖିବା। ଆମର ରେଡ଼ି ହୋଇଯାଇଛି ଭାପା ମାଛ। ଆପଣମାନେ ଘରେ ବନାନ୍ତୁ ଏବଂ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ନମସ୍କାର।